ନିର୍ବାଚନୀ ଋତୁର ସମୟ ଯେତିକି ପାଖେଇ ଆସେ, ତାର ଉଷ୍ମତା ସେତିକି ବଢ଼ି ବଢ଼ିଯାଏ। ସେହିପରି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଗୋଳାବନ୍ଧ ଗ୍ରାମ ପଞ୍ଚାୟତର ଗୋଳାବନ୍ଧ ଶିବ ମନ୍ଦିର ପ୍ରାଙ୍ଗଣରେ ବୁଗୁଡ଼ା ବ୍ଲକର ସମସ୍ତ ମଣ୍ଡଳ କମିଟି, ମୋର୍ଚ୍ଚା ସଭାପତି ଏବଂ ପଞ୍ଚାୟତ ତ୍ରିଦେବମାନଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ଘୁମୁସର ସାଙ୍ଗଠନିକ ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ତତ୍ତ୍ୱାବଧାନ ଏବଂ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୋସରା ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରଭାରୀ ବିନାୟକ ତ୍ରିପାଠୀ, ବୁଗୁଡ଼ା ବ୍ଲକ ସଂଯୋଜକ ହରିକୃଷ୍ଣ ସାହୁ, ବିସ୍ତାରକ ସୌମ୍ୟରଞ୍ଜନ ସାହୁ, ମଣ୍ଡଳ ସଭାପତି ସୁଶାନ୍ତ କୁମାର ଡାକୁଆ, ବୁଗୁଡ଼ା ନଗର ସଭାପତି କେଦାରନାଥ ମହାରଣା, ଦିଲୀପ କୁମାର ପ୍ରଧାନ, ଭଗବାନ ଜେନା, ନଟବର ଜେନା ଏବଂ ଡି ଶେଷଦେବ ପାତ୍ରଙ୍କ ସମେତ ବୁଗୁଡ଼ା ବ୍ଲକର ବିଜେପିର ବହୁ କାର୍ଯ୍ୟକର୍ତ୍ତା ତଥା ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।